ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରତିମା, ମୋ କିଚେନ୍ ପ୍ରତିମା କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆସନ୍ତୁ ଦେଖିବା ସୁଜିରେ ବର୍ଗର କେମିତି ବନେଇବା। ଆସନ୍ତୁ, ପ୍ରଥମେ ଗୋଟେ ବାଉଲରେ 2 କପ୍ ସୁଜି ନେବେ। 2 କପ୍ ସୁଜିରେ 1 କପ୍ ଦହି ଦେବେ। ଦେଖନ୍ତୁ, ଆପଣ ଚାହିଁଲେ 1 କପ୍ ସୁଜିରେ ଅଧା କପ୍ ଦହି ବି ନେଇପାରିବେ। ମୁଁ ଏଠି 2 କପ୍ ସୁଜି ନେଇଛି। 2 କପ୍ର 1 କପ୍ ସୁଜି। ଟେଷ୍ଟ ଅନୁଯାୟୀ ଆପଣ ସେଥିରେ ଲୁଣ ଦେବେ। ତାକୁ ଭଲ ଭାବରେ ଗୋଳେଇବେ। କିଛି ପାଣି ଦେବେ। ପାଣି ଦେଇକି ତାକୁ ଭଲ ଭାବରେ ଗୋଳେଇବେ। ଯେମିତି ଆପଣ ସୁଜିରେ ଇଡ଼ଲି ବନାନ୍ତି, ଡୋଟା ଯେ ଟାଇପ୍ରେ ହେଇଥାଏ, ଆପଣ ସେମିତି ଗୋଳେଇବେ। ଦେଖନ୍ତୁ, ମୁଁ ହାଲକା କିଛି ପାଣି ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେଲି। ଏମିତି ଗୋଳେଇକି ମୁଁ ତାକୁ 10ରୁ 15 ମିନିଟ୍ ରେଷ୍ଟ କରିବା ପାଇଁ ରଖିଦେବି। ଦେଖନ୍ତୁ, ଏଇ ଟାଇପ୍ରେ ଆପଣ ଗୋଳେଇବେ। ଗୋଳେଇ ସାରିକି ଆପଣ ତାକୁ 10 ମିନିଟ୍ ରଖିବେ, କାହିଁକିନା ସୁଜିଟା ଫୁଲିଥାଏ। ଦେଖନ୍ତୁ, ସାଇଡ଼୍ କରିଦେବା। ଏବେ ଆସନ୍ତୁ ସେଥିରେ ଦେବା ପୁର ବନେଇବା। ଆସନ୍ତୁ, ପ୍ରଥମେ ଗୋଟେ କଢ଼େଇ ବସେଇବା। କଢ଼େଇଟି ଗରମ ହେଲା ପରେ ଆପଣ ସେଥିରେ 1 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ଦେବେ। ଆପଣ ଚାହିଁଲେ ଯେକୌଣସି ତେଲ ବି ଦେଇପାରନ୍ତି। ଦେଖନ୍ତୁ, ମୁଁ 1 ଟେବୁଲ୍ ସ୍ପୁନ୍ ତେଲ ଦେଲି। ତେଲଟି ଗରମ ହେଲା ପରେ ଅଳ୍ପ କିଛି ଜିରା ମୁଁ ସେଥିରେ ପକାଇଲି। ଜିରାଟି ଭଲ ଭାବରେ ଫୁଟିଲା। ଫୁଟିବା ପରେ ଆମେ ସେଥିରେ ମୁଁ ଛୋଟ ଛୋଟ କାଟିକି ରଖିଥିଲି ଗୋଟେ ପିଆଜ, ପିଆଜ ପକାଇଲି। ଦେଖନ୍ତୁ, କିଛି ଗାଜର ବି ମୁଁ ଛୋଟ ଛୋଟ କାଟିକି ରଖିଛି, ତାକୁ ବି ପକାଇଲି। ଆପଣ ଚାହିଁଲେ ଯେକୌଣସି ପରିବା ଆପଣ ଏଥିରେ ପକାଇ ପାରିବେ, ଯେଉଁ ପରିବା ଆପଣଙ୍କ ପିଲାଙ୍କୁ ଖାଇବା ପାଇଁ ଭଲ ଲାଗେ। ଦେଖନ୍ତୁ, ମୁଁ କିଛି କ୍ୟାପ୍ସିକମ୍ ଆଉ କିଛି ଝୁଡ଼ଙ୍ଗ ତାକୁ ବି ଛୋଟ ଛୋଟ କାଟିକି ରଖିଥିଲି, ଏବେ ସେଥିରେ ସବୁ ଦେଇଦେବି। ଦେଖନ୍ତୁ, ଏବେ ମୁଁ ସବୁ ଗୁଡ଼ାକ ପରିବା ତାକୁ ସେଥିରେ ଦେଇଦେଲି, କଢ଼େଇରେ ସବୁ ଢାଳିଦେଲି। ଏବେ ଦେଖନ୍ତୁ, ତାକୁ ଭଲ ଭାବରେ ଆମେ ଗୋଳେଇବା। ଟିକେ ସଫ୍ଟ ହେବା ଯାଏଁ ଆମେ ତାକୁ ଏମିତି ଗୋଳେଇବା। ଗୋଳେଇ ସାରିଲା ପରେ କିଛି ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ, ଆପଣ ଚାହିଁଲେ ଯେକୌଣସି ଲଙ୍କା ପକାଇ ପାରିବେ, ବଟ୍ କାଶ୍ମୀରୀ ଲଙ୍କା ଗୁଣ୍ଡଟି ଦେଲେ କଲର୍ଟି ଭଲ ଆସିଥାଏ। ଦେଖନ୍ତୁ, ଆଉ କିଛି ଗରମ ମସଲା ପକାଇଲି। ଏବେ ତାକୁ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ଦେଲା ପରେ ଆଉ ଟିକିଏ ଗରମ ମସଲା ପକାଇବେ। ତାକୁ ଭଲ ଭାବରେ ଆମେ ଗୋଳେଇ ଦେବା। ଅଦା ରସୁଣ ପେଷ୍ଟ ଅଳ୍ପ ଦେବେ, ଟେଷ୍ଟ ଅନୁଯାୟୀ ଆପଣଙ୍କ। ତାପରେ ଲୁଣ ଦେବେ। ଦେଇକି ତାକୁ ଆମେ ଏମିତି ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଲୁଣ ପକାଇଲି। ଏବେ ମୁଁ 2ରୁ 3ଟି ସିଝା ଆଳୁ ତାକୁ ଗ୍ରେଟ୍ କରିକି ରଖିଥିଲି। ଏବେ ଆଳୁକୁ ମୁଁ ସେଥିରେ ଦେବି। ଦେଖନ୍ତୁ, ଆପଣ ଚାହିଁଲେ ତାକୁ ଚକଟିକି ଦେଇପାରିବେ। ଦେଖନ୍ତୁ, ଭଲ ଭାବରେ ପରିବାକୁ ଆମେ ତା ସହିତ ମିକ୍ସ କରିବା। ଗୋଟେ ମିନିଟ୍ ଆପଣ ଏମିତି ଆଳୁକୁ ଟିକେ ମସଲା ସହିତ, ପରିବା ସହିତ ଭଲ ଭାବରେ ଏମିତି ମିକ୍ସ କରିବେ ଲୋ ଫ୍ଲେମ୍ରେ। ତାପରେ ଆପଣ ହାଲକା ଟିକେ ଲେମ୍ବୁ ଦେବେ। ଆପଣ ଚାହିଁଲେ ଆମଚୁର ପାଉଡ଼ର ବି ଦେଇପାରିବେ, ବଟ୍ ମୋ ପାଖରେ ଆମଚୁର ପାଉଡ଼ର ନଥିଲା, ତ ସେଥିପାଇଁ ମୁଁ ହାଲକା ଟିକେ ଲେମ୍ବୁ ଚିପୁଡ଼ି ଦେଲି। ଆମଚୁର ପାଉଡ଼ର ଦେଲେ ତା'ର ବାସଟା, ସ୍ମେଲଟା ବହୁତ ଭଲ କରିଥାଏ। ଆସନ୍ତୁ ଏବେ ଦେଖିବା ସୁଜିର ଡୋଟା। ଦେଖନ୍ତୁ, ପାଣି ପୁରା ଶୁଖିଯାଇଛି। ଏବେ ହାଲକା ଆଉ କିଛି ପାଣି ଦେଇ ମୁଁ ତାକୁ ଭଲ ଭାବରେ ଗୋଳେଇବି। ଏ ଦେଖନ୍ତୁ, ଟିକେ ଖାଇବା ସୋଡ଼ା, ଯେଉଁଟାକି ମିଠା ସୋଡ଼ା ବି କୁହନ୍ତି, ଆପଣ ତାକୁ ସେଥିରେ ଅଳ୍ପ କିଛି ଦେବେ। ତାପରେ ହାଲକା ପାଣି ଦେଇକି ତାକୁ ଭଲ ଭାବରେ ଆମେ ଫେଣ୍ଟି ଦେବା। ଦେଖନ୍ତୁ, ଭଲ ଭାବରେ ଗୋଳେଇ ଦେବା। ଏବେ ମୁଁ ତିନୋଟି ଗିନା ନେଇଛି। ଗିନାରେ ହାଲକା ତେଲ ଦେଇ ତାକୁ ମୁଁ ହାତରେ ଭଲ ଭାବରେ ଲଗେଇଦେବି, କାହିଁକିନା ନହେଲେ ଆମର ସୁଜିର ଡୋଟା ଲାଗି ଯାଇଥାଏ ଚାରିଆଡ଼େ ଆଉ ଭଲସେ ବାହାରେ ହିଁ ନାହିଁ। ତ ଆପଣ ଭଲ ଭାବରେ ତାକୁ ତେଲଟିକୁ ଲଗେଇଦେବେ। ଲଗେଇ ଦେଇ ସାରିଲା ପରେ ଆପଣ ସୁଜିର ଡୋଟାକୁ ଦେବେ। 1 ଟେବୁଲ୍ ସ୍ପୁନ୍ରୁ 2 ଟେବୁଲ୍ ସ୍ପୁନ୍ ଦେବେ, ଅଧିକ ଦେବେନି, କାହିଁକିନା ମୁଁ ଅଧିକ ଦେଇ ଦେଇଥିଲି। ତ ଅଧିକ ଦେଲେ ସେଟା କ'ଣ ହୁଏ କି ଟିକେ ଫୁଲିଗଲେ ଫାଟିଯାଏ। ତ ଅଳ୍ପ ଦେଲେ ଆର ବହୁତ ସୁନ୍ଦର ଲୁକ୍ଟା ଆସିଥାଏ ଆଉ ଫାଟି ନଥାଏ। ଦେଖନ୍ତୁ, ଏବେ ମୁଁ ଭଲ ଭାବରେ ଏମିତି ତାକୁ ଟିକେ ଠୋକିଦେଲି। ଏବେ ତାକୁ ମୁଁ କଢ଼େଇରେ ମୁଁ 10 ମିନିଟ୍ ହେଲା ପାଣିକୁ ଫୁଟେଇବା ପାଇଁ ରଖିଛି ଘୋଡ଼େଇକି, ଷ୍ଟାଣ୍ଡ ଦେଇକି। ଦେଖନ୍ତୁ, ଏବେ କ'ଣ କରିବେ? କଢ଼େଇଟି ବହୁତ ଜୋରସେ ତାତିଥାଏ। ଆପଣ ସାବଧାନ ସେ ଗୋଟେ ଗୋଟେ ଗିନାକୁ ନେଇକି ଭଲ ଭାବରେ ବସେଇ ଦେବେ। ଦେଖନ୍ତୁ, ବସାଇ ଦେଇକି ଆପଣ 15 ମିନିଟ୍ ତାକୁ ଭଲ ଭାବରେ ପୁଣି ଘୋଡ଼େଇ ଦେବେ ହାଇ ଫ୍ଲେମ୍ରେ, ହାଇ କିମ୍ବା ମିଡ଼ିୟମ୍ ଫ୍ଲେମ୍ରେ ଆପଣ ତାକୁ 15 ମିନିଟ୍ ଏମିତି ଘୋଡ଼େଇକି ରଖିବେ। 15 ମିନିଟ୍ ହେଇଗଲାଣି। ଏବେ ଦେଖନ୍ତୁ, ମୁଁ କହିଥିଲି ଅଧିକା ଦେଲେ ଫାଟିଯାଏ, ମୋର ଅଧିକା ଦେଇଥିଲି ସେଥିପାଇଁ ଫାଟିଯାଇଥିଲା। ଆପଣ ଦେଖିବେ ହୋଇଛି କି ନାହିଁ, ଗୋଟେ ଛୁରୀ ପୂରେଇକି ଦେଖିବେ, ଯଦି ଲାଗୁଥିବ ତାହେଲେ ହୋଇନଥିବ, ଆଉ 1 ମିନିଟ୍ରୁ 2 ମିନିଟ୍ ଦେବେ। ଏବେ ଦେଖନ୍ତୁ, ମୁଁ ବାହାର କରି ଆଣିଲି। ଥଣ୍ଡା ହେଲା ପରେ ଆପଣ ଏମିତି ଛୁରୀରେ ସାଇଡ଼୍ ଗୁଡ଼ାକୁ ଲଗେଇଦେବେ, ଛୁରୀରେ ସାଇଡ଼୍ ସାଇଡ଼୍ ଗୁଡ଼ା କାଟିଦେବେ। ତାପରେ ଆପଣ ଏମିତି ଉଲଟେଇକି ତାକୁ ଟିକେ ହାଲକା ବାଡ଼େଇ ଦେବେ, ତାହେଲେ ବାହାରିଯିବ। ଦେଖନ୍ତୁ କେତେ ସହଜରେ ଆଉ କେତେ ସୁନ୍ଦର ଦେଖାଯାଉଛି, ପୁରା ପରଫେକ୍ଟ ବାହାରି ଆସିଛି, ମୋର ଆଉ ଲାଗିବି ନାହିଁ। ଦେଖନ୍ତୁ, ଗିନାରେ ଟୋଟାଲି ଲାଗିନାହିଁ। ଆପଣ ସେମିତି ଭଲ ଭାବରେ ତେଲ ଦେବେ, ଦେନ୍ ଲାଗିବ ନାହିଁ। ଦେଖନ୍ତୁ, ଏବେ ତାକୁ ମୁଁ ମଝିରୁ କାଟିଦେଲି। ଦେଖନ୍ତୁ, ଭଲ ଭାବରେ କାଟିଦେବେ। କାଟି ସାରିଲା ପରେ ଆମେ ଯେ ମଝିରେ ଯେ ପୁରଟି ଦେବୁ ଆଳୁ ଆଉ ପରିବାର, ଦେଖନ୍ତୁ ତାକୁ ନେଇ ମଝିରେ ଦେଇ ଭଲ ଭାବରେ ତାକୁ ସାଇଡ଼୍ରେ ଏମିତି ସାଇଡ଼୍ ଗୁଡ଼ାକୁ ଏମିତି ସାଇଜ୍ କରିଦେବେ। ଦେଖନ୍ତୁ, ଆପଣ ଚାହିଁଲେ ପତଳା ଲେୟାର ବି ଦେଇପାରିବେ, ଚାହିଁଲେ ମୋଟା ଲେୟାର ବି ଆପଣ ଦେଇପାରିବେ। ଏମିତି ଆପଣ ମୋଟା ଲେୟାରରେ ଦେଇଦେବେ। ଦେଖନ୍ତୁ, ଏଇ ଟାଇପ୍ରେ ଦେଇକି ମୁଁ ଗୋଟେ ପ୍ୟାନ୍ ବସାଇବି। ଏବେ ସେ ପ୍ୟାନ୍ରେ କିଛି ଘିଅ ଦେବି। ଦେଖନ୍ତୁ, କିଛି ଘିଅ ମୁଁ ଦେଲି। ଘିଅଟି ଗରମ ହେଲା ପରେ ଆପଣ ମୋର ଯେ ସୁଜିର ବର୍ଗରଟା ଯେ ବନେଇଛୁ ସେଥିରେ ଦେବା। ଗୋଟେ ମିନିଟ୍ ଆପଣ ଲୋ ଫ୍ଲେମ୍ରେ ତାକୁ ସେଥିରେ ଦେବେ, କଢ଼େଇରେ ରଖେଇକି ଲୋ ଫ୍ଲେମ୍ରେ ପୁଣି ଘୋଡ଼େଇ ଦେବେ। ଗୋଟେ ମିନିଟ୍ ପରେ ଆପଣ ପୁଣି ଖୋଲି ଢଙ୍କଣଟି ଖୋଲିକି ତାକୁ ଏପଟ ସାଇଡ଼୍ରୁ ଆମେ ଆରପଟ ସାଇଡ଼୍କୁ ଉଲଟେଇ ଦେବା। ଦେଖନ୍ତୁ, ଏବେ ମୁଁ ରଖିଲି, ଘୋଡ଼େଇ ଦେଲି। ଦେଖନ୍ତୁ, ଏବେ ଆମର ଗୋଟେ ସାଇଡ଼୍ ହେଇଯାଇଛି। ଏବେ ଉପରେ କିଛି ଘିଅ ତା ଉପରେ ଦେଇଦେଇ ଆପଣ ତାକୁ ଆରପଟକୁ ଉଲଟେଇ ଦେବେ। ଏମିତି ଉଲଟେଇ ଦେବେ। ଦେଖନ୍ତୁ, ଘିଅ ଦେଲା ପରେ ଆପଣ ଉଲଟେଇ ଦେବେ। ଦେଖିବେ ଉଲଟେଇଲେ କେତେ ସୁନ୍ଦର କଲର୍ ଆସିଥାଏ। ଦେଖିବେ ତା'ର କଲର୍ଟି। ଏବେ ମୁଁ ଉଲଟେଇ ଦେବି। ଦେଖନ୍ତୁ କେତେ ସୁନ୍ଦର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏମିତି ଉଲଟେଇ ଦେବେ। ଗୋଟେ ମିନିଟ୍ ପୁଣି ଘୋଡ଼େଇକି ତାକୁ ରଖିଦେବେ। ଏବେ ଆସନ୍ତୁ, ହେଇଗଲା ଆମର ପ୍ରସ୍ତୁତ ହେଇଗଲା ସୁଜିର ବର୍ଗର। ଆପଣ ଏମିତି ସୁଜିର ବର୍ଗର ବନାନ୍ତୁ, ବନେଇକି ଆପଣ ପିଲାକୁ ଆପଣ ଟିଫିନରେ ଦିଅନ୍ତୁ। ଦେଖିବେ ପିଲା ବେଳେ ଖାଇଲେ ବାରମ୍ବାର କହିବେ, ମାମା ଆମକୁ ସୁଜିର ବର୍ଗର ବନେଇକି ଦିଅନ୍ତୁ। ଦେଖନ୍ତୁ, ଟମାଟୋ କେଚପ୍ ସହିତ ଆସନ୍ତୁ